ଆମ ଇଚ୍ଛା ଅନୁସାରେ ଆମେ ଭତ୍ତା ଦେଉ। ଅନେକ ବୃଦ୍ଧବୃଦ୍ଧା ଏହି ଭତ୍ତା ଦେବାରୁ ବଞ୍ଚିତ। କେନ୍ଦୁଝରରେ ଚାଲିଛି ମନମାନି ଅଫିସରଙ୍କର ଅମଲା ଶାସନ। ଭତ୍ତା ଲାଗି ହକଦାର ବୃଦ୍ଧବୃଦ୍ଧା ଗୁହାରି କରି ମଧ୍ୟ, ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଓଲଟା ଉତ୍ତର ମିଳେ, ଆମ ଇଚ୍ଛାରେ ଆମେ ଭତ୍ତା ଦେବୁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ପଳାସପଙ୍ଗା ପଞ୍ଚାୟତର ମୁରୁସୁଆ ଗ୍ରାମରେ। ଗ୍ରାମର ଅନେକ ବୃଦ୍ଧବୃଦ୍ଧା ଅତି କଷ୍ଟରେ ଜୀବନଯାପନ କରୁଛନ୍ତି। ଝାଟିମାଟି ଘରେ ରହି ଆବାସ ଘର ମିଳିନଥିଲା ବେଳେ ପୁଣି ଭତ୍ତା ଲାଗି ଦରଖାସ୍ତ କଲେ ସରପଞ୍ଚ ଜଣକ କହିଲେ, ତୁମକୁ ଭତ୍ତା ହେବନି। ପଞ୍ଚାୟତ ଅଫିସ ଗଲେ ସଠିକ୍ କାରଣ ଉତ୍ତର ମିଳୁନାହିଁ। ଏଠାରେ ଭତ୍ତା ଲାଗି ସରକାରଙ୍କର ମାନଦଣ୍ଡକୁ ବେଖାତିର କରାଯାଇଥିବାର ଦେଖାଯାଇଛି। ତେଣୁ ଗରିବ ଲୋକେ ଭତ୍ତା ଏବଂ ଆବାସ ଘର ଠିକ୍ ଭାବରେ ପାଆନ୍ତୁ ବୋଲି ସାଧାରଣ ଦାବି ହେଉଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ।
ନମସ୍କାର, ମୁଁ ସମାଜସେବୀ ତୁଳସୀ ପାତ୍ର, ମା ତାରିଣୀ ଜନସେବା ଟ୍ରଷ୍ଟର ସଭାପତି।
ଆଜି ଆସିଛନ୍ତି, ତାଙ୍କର କ'ଣ କିଛି ନାହିଁ, ତା ବାଦ କ'ଣ କହିବେ?
ମୁଁ ଆଜି ଆସିଛି ଆମର ସଦର ବ୍ଲକ ଅନ୍ତର୍ଗତ ପଳାସପଙ୍ଗା ପଞ୍ଚାୟତର ମୁରୁସୁଆଁ ଗ୍ରାମକୁ। ଏଠି ଆମର କୁନି ଲୋହାର ନାମକ ଜଣେ ମହିଳା ବସବାସ କରୁଛନ୍ତି। ତାଙ୍କର ଏଠି ଘର ଦ୍ୱାର କିଛି ନାହିଁ। ସେ ୟା ପିଣ୍ଡା ତା ପିଣ୍ଡାରେ ଶୋଉଛନ୍ତି, ରାତି ଯାପନ କରୁଛନ୍ତି। ଆଉ ତାଙ୍କର ଚାଉଳ 35 କିଲୋ ଅଛି, କିନ୍ତୁ ଭତ୍ତା ନାହିଁ। ତାଙ୍କର ହାତ ଭାଙ୍ଗି ଯାଇଛି, ସେ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ଆଉ ତାଙ୍କର ପୁଅ ଜଣେ ଥିଲେ 25 ବର୍ଷର, ସିଏ ବି ଡେଥ୍ ହେଇଯାଇଛନ୍ତି। ତାଙ୍କ ସ୍ୱାମୀ ଅନ୍ୟତ୍ର କେଉଁଠି ରହୁଛନ୍ତି, ତାଙ୍କର ଖୋଜ ଖବର କିଛି ନାହିଁ। ବୋଧେ ସିଏ ଜଣେ ଅସହାୟ ମହିଳା। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି କି ତାଙ୍କୁ କିଛି ମାନେ ଇନ୍ଦିରା ଆବାସ ଘର କିମ୍ବା ଯେକୌଣସି ଆବାସ ଯୋଜନାରୁ ଘରଟିଏ ଯୋଗାଇ ଦେବା ପାଇଁ ଆଉ ଭତ୍ତାଟିଏ କରିବା ପାଇଁ।